ଶିଶୁ ଭାଇ ଭଉଣୀ, ଆଜିର ଅନଲାଇନ୍ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର ପ୍ରସଙ୍ଗ ହେଉଛି ଉପକାରୀ ଉଦ୍ଭିଦ ଓ ପ୍ରାଣୀ। ପ୍ରଥମେ ଆମେ ଉଦ୍ଭିଦ ବିଷୟରେ ପଢ଼ିବା। ତା ପୂର୍ବରୁ ଆସ ଗୀତଟିଏ ଶୁଣିବା।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛତା ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ବିଜୁଳି କଟିଲେ ଜାଳେଣି ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି କରୁଥିବି ସେବା, ତୁମ ଓଠି ହେବି ହସଟିଏ, ତୁମ ଓଠି ହେବି ହସଟିଏ। କାଗଜ ପାଇକି ଶହୀଦ ହେବି, ବହିଟିଏ ହୋଇ ପାଶେ ରହିବି। ତୁମ ପାଇଁ କେବେ ହେବି ସିନ୍ଦୁକ, ଚୌକି ଟେବୁଲ ଖଟ ପଲଙ୍କ। ବିପଦ ଆପଦ ରାଗ ରୋଷରେ ପୁଅ ଝିଅ ସବୁ ଯିବେ ତ ଦୂରେ। ଭଲରେ ମନ୍ଦରେ ସହାୟ ହେବି, ନିତିଦିନ ମୁହିଁ ପାଖରେ ଥିବି। ତୁମରି ସେବାରେ ଜୀବନ ମୁଁ ଦେବି, ମୋ ପାଇଁ ବଡ଼ କଥା ଇଏ, ମୋ ପାଇଁ ବଡ଼ କଥା ଇଏ।
ପିଲାମାନେ, ଗୀତଟି ତ ଶୁଣିଲ। ଗୀତଟି ତୁମକୁ ଭଲ ଲାଗିଲା ନା? ଗଛ ଆମର କେତେ ଉପକାରୀ, ଏଇ ଗୀତରୁ ତୁମେ ତାହା ଜାଣିପାରିଥିବ। ଆସ ଏବେ ତାହେଲେ ଆଲୋଚନା କରିବା ଗଛ ଆମର କ'ଣ କ'ଣ ସବୁ ଉପକାର କରିଥାଏ। ଆଚ୍ଛା ପିଲାମାନେ, କହିଲ ଦେଖି, ଆମ ଘରେ ଶୋଇବା ଓ ବସିବା ପାଇଁ ଯେଉଁ ସବୁ ଜିନିଷ ଅଛି, ଯେମିତିକି ଖଟ, ଆଲଣା, ଟେବୁଲ, ଚୌକି, ପିଢ଼ା, ଏସବୁ କେଉଁଥିରୁ ତିଆରି? ଏସବୁ କାଠରୁ ତିଆରି। କାଠ କେଉଁଥିରୁ ମିଳେ? କାଠ ଗଛରୁ ମିଳିଥାଏ। କେବଳ କାଠ ନୁହେଁ, ଆମେ ଖାଉଥିବା ପରିବା ଓ ଫଳ ମଧ୍ୟ ଆମେ ଗଛଠାରୁ ପାଇଥାଉ। ଏହାଛଡ଼ା ଆମ ରୋଷେଇ ଘରେ ଥିବା ସମସ୍ତ ଖାଦ୍ୟ ପଦାର୍ଥ, ଚାଉଳ, ଅଟା, ମସଲା, ତେଲ, ଏସବୁ ମଧ୍ୟ ଆମେ ଗଛରୁ ପାଇଥାଉ। ପିଲାମାନେ, ମନେ ପକାଅ, ତୁମକୁ ଯେତେବେଳେ ସର୍ଦ୍ଦି ବା କାଶ ହୁଏ, ମା ତୁମକୁ ତୁଳସୀ ପତ୍ର ଓ ମହୁ ଖାଇବାକୁ ଦିଅନ୍ତି, କାରଣ ତୁଳସୀ ପତ୍ରରେ ଔଷଧୀୟ ଗୁଣ ରହିଛି। ପିଲାମାନେ, ତୁମେ ଜାଣିଛ, ଆମେ ଯେଉଁ ପୋଷାକ ପିନ୍ଧୁଛେ ତାହା କନା ବା କପଡ଼ାରୁ ତିଆରି ହୋଇଥାଏ। ତୁମେ ଜାଣିଛ ଏହି କନା କେଉଁଥିରୁ ତିଆରି? ସୂତାରୁ ତିଆରି। ସୂତା କପା ଗଛର ତୁଳାରୁ ତିଆରି ହୋଇଥାଏ। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଆମେ ଗଛରୁ ଖାଦ୍ୟ, ପୋଷାକ, ଔଷଧ, କାଠ ଉପକରଣ ଇତ୍ୟାଦି ପାଇଥାଉ। ଉଦ୍ଭିଦ ଠାରୁ ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ପାଇଥାଉ। ସେଥିମଧ୍ୟରୁ ଶସ୍ୟ ଜାତୀୟ ଖାଦ୍ୟ ଗୁଡ଼ିକ ହେଲା ଧାନ, ଗହମ, ମକା, ମାଣ୍ଡିଆ, ଯଅ, ବାଜରା ଇତ୍ୟାଦି। ଏହାଛଡ଼ା ଆମେ ବିଭିନ୍ନ ପ୍ରକାରର ଡାଲି ଜାତୀୟ ଖାଦ୍ୟ ମଧ୍ୟ ଉଦ୍ଭିଦ ଠାରୁ ପାଇଥାଉ। ଉଦ୍ଭିଦ ଠାରୁ ଆମେ ହରଡ଼, ମୁଗ, ବିରି, କୋଳଥ ଇତ୍ୟାଦି ବିଭିନ୍ନ ପ୍ରକାରର ଡାଲି ପାଇଥାଉ। ଏହାଛଡ଼ା ଆମେ ଯେତେ ସବୁ ଫଳ ଓ ପରିବା ଜାତୀୟ ଖାଦ୍ୟ ଖାଇଥାଉ, ତାହା ମଧ୍ୟ ଆମକୁ ଉଦ୍ଭିଦ ଠାରୁ ମିଳିଥାଏ। ଏହା ବ୍ୟତୀତ ରୋଷେଇ କରିବା ସମୟରେ ଆମେ ଯେଉଁ ସବୁ ମସଲା ଜାତୀୟ ଖାଦ୍ୟ ବ୍ୟବହାର କରିଥାଉ, ତାହା ମଧ୍ୟ ଆମକୁ ବିଭିନ୍ନ ପ୍ରକାର ଉଦ୍ଭିଦରୁ ମିଳିଥାଏ। ଏହା ବ୍ୟତୀତ ବାଉଁଶ ଗଛର ଗଜା, ଯାହାକୁ ଆମେ କରଡ଼ି ବୋଲି କହିଥାଉ, ଆଉ ଅନ୍ୟ କେତେକ ଗଛର ମୂଳ ବା କନ୍ଦାକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତୁମେ ସବୁ ବିଭିନ୍ନ ପ୍ରକାର ଛତୁ ଖାଇଥିବ, ଯେମିତିକି ନାଡ଼ ଛତୁ, ବାଲି ଛତୁ, ପାଳ ଛତୁ, ଏସବୁ ମଧ୍ୟ ଗୋଟିଏ ଗୋଟିଏ ଉଦ୍ଭିଦ। ତେଣୁ ଛତୁ ମଧ୍ୟ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଏହାଛଡ଼ା ଆମେ ଶାଳ, ଶାଗୁଆନ, ପିଆଶାଳ, ଶିଶୁ, ଗମ୍ଭାରୀ, ଆମ୍ବ, ଚାକୁଣ୍ଡା, ବାଉଁଶ ଇତ୍ୟାଦି ବଡ଼ ବଡ଼ ବୃକ୍ଷମାନଙ୍କର କାଠରୁ ଘର ତିଆରି ଜିନିଷ, ଆସବାବପତ୍ର ତଥା କୃଷି ଉପକରଣ ଆଦି ତିଆରି କରିଥାଉ। ଖାଲି ଏତିକି ନୁହେଁ, ଆହୁରି କେତେ ଉପକାର ଆମେ ଉଦ୍ଭିଦ ଠାରୁ ପାଇଥାଉ। ମୁଁ ତୁମକୁ ଏବେ ଟିକିଏ ପୂର୍ବରୁ ତୁଳସୀ ପତ୍ର ଓ ମହୁ କଥା କହୁଥିଲି। ଏହିଭଳି ଔଷଧୀୟ ଗୁଣ ଥିବା ଆହୁରି ଅନେକ ଉଦ୍ଭିଦ ରହିଛନ୍ତି, ଯେଉଁମାନେ ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିଥାନ୍ତି। ତୁଳସୀ ପତ୍ର ଓ ମହୁ ଭଳି ଔଷଧୀୟ ଗୁଣ ଥିବା ଉଦ୍ଭିଦ ଗୁଡ଼ିକ ହେଲେ ବେଲ, ନିମ, ଅଁଳା, ବାହାଡ଼ା, ହରିଡ଼ା ଇତ୍ୟାଦି। ତ୍ରିଫଳା ଗୁଣ୍ଡ ଅର୍ଥାତ୍ ହରିଡ଼ା, ବାହାଡ଼ା ଓ ଅଁଳାକୁ ଗୁଣ୍ଡ କରି ବ୍ୟବହାର କଲେ ଅନେକ ପେଟ ରୋଗ ମଧ୍ୟ ଭଲ ହୋଇଥାଏ। ଗଙ୍ଗଶିଉଳି, ଅମରପୋଇ, ହଳଦୀ ଏହିଭଳି ଆହୁରି ଅନେକ ଔଷଧୀୟ ବୃକ୍ଷ ରହିଛି। ଏହାଛଡ଼ା କେତେକ ତୈଳବୀଜ ଉଦ୍ଭିଦ ରହିଛି, ଯେଉଁଥିରୁ ଆମେ ତେଲ ବାହାର କରି ବ୍ୟବହାର କରିଥାଉ, ଯଥା ସୋରିଷ, ରାଶି, ନଡ଼ିଆ, ଜଡ଼ା, ଚିନାବାଦାମ, ପେଶି, ପୋଲାଙ୍ଗ, କରଞ୍ଜ, ଶାଳମଞ୍ଜି, ସୂର୍ଯ୍ୟମୁଖୀ ଇତ୍ୟାଦି ଗଛର ମଞ୍ଜିରୁ ତେଲ ବାହାର କରାଯାଇଥାଏ। ବିଭିନ୍ନ ପ୍ରକାରର ତେଲକୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରିଥାଉ। ଯେପରିକି ଖାଇବା ପଦାର୍ଥ ପ୍ରସ୍ତୁତିରେ ତେଲ ବ୍ୟବହାର କରିଥାଉ। ଏହାଛଡ଼ା ତେଲରୁ କେତେକ ଔଷଧ ପ୍ରସ୍ତୁତ ହୁଏ, ବନସ୍ପତି ଘିଅ ତିଆରି ହୁଏ, ସାବୁନ ତିଆରି ହୁଏ। ଏହାଛଡ଼ା ଆମେ ତେଲକୁ ଦେହରେ ବା କେଶରେ ମଧ୍ୟ ଲଗାଇଥାଉ। ଏହାଛଡ଼ା ଆମେ ତେଲ ବା ଘିଅକୁ ଦୀପ ଜାଳିବାରେ ମଧ୍ୟ ବ୍ୟବହାର କରିଥାଉ। ପିଲାମାନେ, ତୁମେ ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏଥିରେ ଆମେ କ'ଣ ଦେଖୁଛେ? କପା ଗଛର ଫଳରୁ ତୁଳା ମିଳେ, ତୁଳାରୁ ସୂତା ତିଆରି ହୁଏ, ସୂତାରୁ କପଡ଼ା ବା କନା ଏବଂ କନାରୁ ବିଭିନ୍ନ ପ୍ରକାରର ପୋଷାକ ତିଆରି ହୋଇଥାଏ। ତାହେଲେ ଆମେ କ'ଣ ଜାଣିଲେ? ଉଦ୍ଭିଦଜାତ ପଦାର୍ଥରୁ ଆମେ ବସ୍ତ୍ର ବା ପୋଷାକ ପାଇଥାଉ। ଏବେ ଏହି ଚିତ୍ରଟିକୁ ଦେଖ। ଏହା ହେଉଛି ନଳିତା ଗଛ। ନଳିତା ଗଛରୁ ଝୋଟ, ଝୋଟରୁ ଅଖା, ବ୍ୟାଗ୍ ଆଦି ଘରକରଣା ଜିନିଷ ତିଆରି କରାଯାଇଥାଏ। ସେହିଭଳି ନଡ଼ିଆ କତାରୁ ମଧ୍ୟ ଦଉଡ଼ି, ପାପୋଛ ଆଦି ତିଆରି କରାଯାଏ। ପୂଜା କାମରେ ବ୍ୟବହାର କରାଯାଉଥିବା ଝୁଣା ଶାଳ ଗଛରୁ ପ୍ରସ୍ତୁତ ହୋଇଥାଏ। ସେହିଭଳି ବାବୁଲ ଗଛରୁ ଅଠା ପ୍ରସ୍ତୁତ କରାଯାଇଥାଏ। ଜାଣିଛ ପିଲାମାନେ, ପାନ ଗଛର ପତ୍ରରୁ ପାନ ପ୍ରସ୍ତୁତ ହୁଏ। ସେହିଭଳି ପାନରେ ବ୍ୟବହାର ହେଉଥିବା ଖଇର ମଧ୍ୟ ଖଇର ଗଛରୁ ମିଳିଥାଏ। ଏହାଛଡ଼ା କେତକୀ, କିଆ ଓ ଗୋଲାପ ଭଳି ବାସନା ଫୁଲରୁ ଅତର ପ୍ରସ୍ତୁତ ହୁଏ। ଅତର ମାନେ କ'ଣ କହିଲ? ଆମେ ଯେଉଁ ସେଣ୍ଟ ବା ପରଫ୍ୟୁମ୍ ବ୍ୟବହାର କରୁଛେ, ତାକୁ ହିଁ ଅତର କୁହାଯାଇଥାଏ। ଏହାଛଡ଼ା ଧୂପକାଠି ବା କେତେକ ସୁଗନ୍ଧିତ ଦ୍ରବ୍ୟରେ ମଧ୍ୟ ଏହି ଫୁଲ ବ୍ୟବହାର କରାଯାଇଥାଏ। ତୁମେ ପ୍ରତିଦିନ ଯେଉଁ କାଗଜ ବ୍ୟବହାର କରୁଛ, ତାହା ମଧ୍ୟ ଉଦ୍ଭିଦ ଠାରୁ ମିଳିଥାଏ। ଏହି କାଗଜ ବାଉଁଶ ଗଛରୁ ଆମେ ପାଇଥାଉ। ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଅଙ୍ଗାରକାମ୍ଳ ଓ ଜଳକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରେ। ଖାଦ୍ୟ ପ୍ରସ୍ତୁତି କରିବା ସମୟରେ ଉଦ୍ଭିଦ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳକୁ ଗ୍ରହଣ କରିଥାଏ ଏବଂ ଏହା ପରିବର୍ତ୍ତେ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାଏ ଏବଂ ଏହି ଅମ୍ଳଜାନ ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରିଥାଉ। ତେଣୁ ପିଲାମାନେ, ଆମେ ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ନିହାତି ଆବଶ୍ୟକ, ତାହା ଆମେ ଉଦ୍ଭିଦ ଠାରୁ ପାଇଥାଉ। ତେଣୁ ଉଦ୍ଭିଦ ବିନା ଆମେ ବଞ୍ଚିବା ଅସମ୍ଭବ। ପିଲାମାନେ, ଆମେ ଶ୍ୱାସକ୍ରିୟାରେ ଯେଉଁ ଅମ୍ଳଜାନ ଗ୍ରହଣ କରିଥାଉ, ତାହା ଆମର ଫୁସଫୁସକୁ ଯାଇଥାଏ ଏବଂ ସେଠାରୁ ଅଙ୍ଗାରକାମ୍ଳ ବାହାରକୁ ଆସିଥାଏ। ଆମେ ଜୀବନ ଧାରଣ ପାଇଁ ଯେଭଳି ଫୁସଫୁସ ଉପରେ ନିର୍ଭର କରିଥାଉ, ସେହିଭଳି ପୃଥିବୀର ସମ୍ପୂର୍ଣ୍ଣ ଜୀବଜଗତ ନିଜର ଜୀବନ ଧାରଣ ପାଇଁ ଉଦ୍ଭିଦ ଉପରେ ନିର୍ଭର କରିଥାଏ। ସେଥିପାଇଁ ଜଙ୍ଗଲକୁ ପୃଥିବୀର ଫୁସଫୁସ ବୋଲି କୁହାଯାଏ। ତେଣୁ ଯେମିତି ଆମେ ଫୁସଫୁସ ବିନା ବଞ୍ଚିପାରିବା ନାହିଁ, ସେହିଭଳି ଜଙ୍ଗଲ ବିନା ମଧ୍ୟ ଆମେ ବଞ୍ଚିପାରିବା ନାହିଁ। ଆମେ ପୂର୍ବ ଅଧ୍ୟାୟରେ ପଢ଼ିଛେ ଯେ ଉଦ୍ଭିଦ ତାର ଉତ୍ସେଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିଥାଏ। ଜଳୀୟ ବାଷ୍ପ ଥଣ୍ଡା ହୋଇ ବର୍ଷା ଆକାରରେ ପଡ଼ିଥାଏ। ତେଣୁ ବର୍ଷା ପାଇଁ ମଧ୍ୟ ଉଦ୍ଭିଦ ଦରକାର। ତେଣୁ ଉଦ୍ଭିଦ ପରିବେଶର ସୁରକ୍ଷା ନିମିତ୍ତ ଏକାନ୍ତ ଆବଶ୍ୟକ। ବର୍ଷା ପାଇଁ ମଧ୍ୟ ଉଦ୍ଭିଦ ଦରକାର। ତେଣୁ ଯଦି ଉଦ୍ଭିଦ ସଂଖ୍ୟା କମିଯାଏ, ତାହେଲେ କ'ଣ ଅସୁବିଧା ହେବ କହିଲ? ପ୍ରାଣୀମାନଙ୍କ ପାଇଁ ଖାଦ୍ୟର ପରିମାଣ କମିଯିବ, ବର୍ଷାର ପରିମାଣ କମିଯିବ, ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କମିଯିବ ଓ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ଅଙ୍ଗାରକାମ୍ଳର ପରିମାଣ ବଢ଼ିଗଲେ ପୃଥିବୀ ପୃଷ୍ଠର ତାପମାତ୍ରା ମଧ୍ୟ ବଢ଼ିଯିବ, ଯାହାଫଳରେ ବର୍ତ୍ତମାନ ଦେଖାଦେଇଥିବା ସମସ୍ୟା ବିଶ୍ୱ ତାପନ ପୃଥିବୀବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆମକୁ ଉଦ୍ଭିଦର ଯତ୍ନ ନେବାକୁ ପଡ଼ିବ, ଜଙ୍ଗଲର ସୁରକ୍ଷା କରିବାକୁ ପଡ଼ିବ, ମନ ଇଚ୍ଛା ଗଛ କାଟିବାକୁ ଦେବା ନାହିଁ, କାରଣ ଉଦ୍ଭିଦ ଆମ ପାଇଁ ଅତ୍ୟନ୍ତ ଉପକାରୀ ଓ ଦରକାରୀ। ତାହେଲେ ପିଲାମାନେ, ଆଜି ଆମେ ଉଦ୍ଭିଦ ଠାରୁ ପାଉଥିବା ବିଭିନ୍ନ ଉପକାର ସମ୍ବନ୍ଧରେ ପଢ଼ିଲେ। ଆସନ୍ତା କାଳାଂଶରେ ଆମେ ପ୍ରାଣୀଠାରୁ କ'ଣ ସବୁ ଉପକାର ପାଉଛେ ତାହା ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।